ଇଞ୍ଜିନିୟର ଜଗଦୀଶ ମିଶ୍ରଙ୍କ ଲିଖିତ ପୁସ୍ତକ କଥା ସେଦିନର ଉନ୍ମୋଚିତ। ବାଲେଶ୍ୱରରୁ ପ୍ରକାଶିତ ସାପ୍ତାହିକ ସମ୍ବାଦପତ୍ର ଅଭିନନ୍ଦନର ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ରଙ୍କ ଲିଖିତ ଗଳ୍ପ ସଂକଳନ ଆଜି ଉନ୍ମୋଚିତ ହୋଇଯାଇଛି। ଡକ୍ଟର ପ୍ରଦୀପ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରେବତୀ ପତ୍ରିକାର ସମ୍ପାଦିକା ତଥା ରାଜ୍ୟ ବିଜୁ ଜନତା ଡାକର ମହିଳା କାର୍ଯ୍ୟକାରୀ ସଭାପତି ସୁଭାଷିନୀ ଜେନା, ମୁଖ୍ୟ ବକ୍ତା ଭାବେ ଫକୀର ମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପ୍ରଫେସର ଦେବାଶିଷ ପାତ୍ର, ଧ୍ୱନିପ୍ରିୟ ଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସମାଲୋଚକ ଡକ୍ଟର ଶିରୀଷ ଜେନା, ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର, ପ୍ରଫେସର କମଳାକାନ୍ତ ଜେନା ଯୋଗ ଦେଇଥିଲେ। ଲେଖକ ଶ୍ରୀ ମିଶ୍ର ପୁସ୍ତକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହା ପୂର୍ବରୁ ଆଜି ସକାଳେ ଶ୍ରୀ ମିଶ୍ରଙ୍କ ସୃଷ୍ଟି ବିଶ୍ୱ କଲ୍ୟାଣ ସଂସ୍ଥାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବା ସହିତ ତାଙ୍କ ପିତା ଡକ୍ଟର ଅଜୟ ମିଶ୍ରଙ୍କ ଜନ୍ମଦିନ ଅବସରରେ ଦୀନ ଦରିଦ୍ର ଓ ନିଃସହାୟ ଲୋକଙ୍କୁ ଖାଦ୍ୟ ବସ୍ତ୍ର ଦାନ କରାଯାଇଥିବା ବେଳେ ବିଶ୍ୱର ଶାନ୍ତି ପାଇଁ ପୂଜା ଓ ଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା।
ଯେହେତୁ ଆମ ଘର ପାଖରେ
ଏହି ଉତ୍ସବକୁ ଅଭିନନ୍ଦନ ପରିବାରର ସଦସ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ।
ତ ଯାହା ହଉ, ସେ ତ ଆମ ମାଟିରେ ବର୍ତ୍ତମାନ ଜଣେ
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ମିଶ୍ର ଯାହା ବଖାଣିଛନ୍ତି ତାଙ୍କର କଥା ସେଦିନ ଗଳ୍ପ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ତା ଭିତରେ ଗୋଟେ ଅଜଣା ଉନ୍ମାଦନା ଅଛି, ଗୋଟେ ଚିନ୍ତା ଚେତନାର ପ୍ରସାର ହେଇଥାଏ ଏବଂ ଆପଣ ତା ଭିତରେ ଆପଣ ଗୋଟେ ଆନନ୍ଦ ଲାଭ କରନ୍ତି, ଗୋଟେ ଉଲ୍ଲସିତ ହେଇଥାନ୍ତି। କିନ୍ତୁ
ସାର୍, ଯେଉଁ ବିଶ୍ୱ କଲ୍ୟାଣ ସଂସ୍ଥାନର ଆଜି ଚତୁର୍ଥ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଏ, ଆର ଆଭିମୁଖ୍ୟ କ'ଣ ରହିଛି?
ବିଶ୍ୱ କଲ୍ୟାଣ ସଂସ୍ଥାନର ଆଭିମୁଖ୍ୟ ବହୁତ ବ୍ୟାପକ। ମା ବାପାଙ୍କୁ ଭଲ ପାଇବା, ସମାଜକୁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା, ମାଟିକୁ ଭଲ ପାଇବା ଏ ବିଶ୍ୱ କଲ୍ୟାଣ ସଂସ୍ଥାନର ମୂଳ ଉଦ୍ଦେଶ୍ୟ। ଅବହେଳିତ ମା ବାପାଙ୍କୁ ଯେଉଁ ପିଲାମାନେ ଅବହେଳା ହିସାବରେ ଦେଖୁଛନ୍ତି, ସମସ୍ତେ ବାହାରକୁ ପଳେଇ ଯାଉଛନ୍ତି ଚାକିରି କରିବାରେ କିଛି ବି, ଯେଉଁ ଅବହେଳା କରୁଛନ୍ତି ମା ବାପାଙ୍କୁ, ସେଇ ଉଦ୍ଦେଶ୍ୟରେ ବିଶ୍ୱ କଲ୍ୟାଣ ସଂସ୍ଥାନର ସୃଷ୍ଟି। ଭାରତ ସଂସ୍କୃତି ଏକ ମହାନ ସଂସ୍କୃତି। ଏ ସଂସ୍କୃତିରେ ଆମେ ସମସ୍ତେ ମାନେ ସଂସ୍କୃତି ପ୍ରେମୀ ହେବାର ଆବଶ୍ୟକତା ଅଛି। ଆମେ ପୁରୁଣା ସଂସ୍କୃତିକୁ ଭୁଲି ଯାଇକି ଏବେ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣାଉଛୁ। ତେଣୁ ଅନ୍ଧବିଶ୍ୱାସକୁ ଦୂର କରିବା, ସଂସ୍କୃତି ପ୍ରେମୀ ହେବା, ମା ବାପାଙ୍କୁ ଭଲ ପାଇବା, ପରିବାର ଭିତରେ ଶୃଙ୍ଖଳା ବନେଇକି ରହିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱ କଲ୍ୟାଣ ସଂସ୍ଥାନର।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅତୀତରେ ହାତକୁ ନେଇଛନ୍ତି?
କାର୍ଯ୍ୟକ୍ରମ ବହୁତ ନିଆହେଇଛି। ଗରିବ ଲୋକମାନଙ୍କୁ ସାହାଯ୍ୟ କରାଯାଉଛି, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ପ୍ରେମ କରିବା ଆଉ ସେବା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା।
ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ ସମସ୍ତ ଯୁବପିଢ଼ି ପାଇଁ?
ଯୁବପିଢ଼ି ପାଇଁ ଏଇ ବାର୍ତ୍ତା ରଖିବି କି ସବୁ ଯୁବପିଢ଼ି ଗୋଟେ ନୂଆ ଜୀବନ ଯେତେବେଳେ ସେମାନେ ମନରେ ଚିନ୍ତା କରୁଛନ୍ତି, ଗୋଟେ ନୂଆ ଜୀବନ କଥା ଆସୁଛି, ସେତେବେଳେ ସେଇ ଜୀବନଟାକୁ ସେମାନେ ପ୍ରଥମ ଚିନ୍ତା କରନ୍ତୁ, ସେ ଜୀବନର ଅର୍ଥ କ'ଣ? ଜୀବନର ଅର୍ଥ ହେଉଛି ଗୋଟେ ମାଟିକୁ ଭଲ ପାଇବା, ମାକୁ ଭଲ ପାଇବା, ଭାଷାକୁ ଭଲ ପାଇବା।
ଏ ଯେଉଁ ଅନୁଷ୍ଠାନ ରହିଛି, ଏଥିରେ ଫାଉଣ୍ଡର କେମିତି କ'ଣ ଆସୁଛି, ଅର୍ଥ କେମିତି ଆସୁଛି ଯେ ସାହାଯ୍ୟ କରିବା?
ସମସ୍ତେ ସାହାଯ୍ୟ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ବହୁତ ଜ୍ଞାନୀ ଗୁଣୀ ଲୋକ ସମସ୍ତେ ସାହାଯ୍ୟ କରୁଛନ୍ତି। କିଏ ଟଙ୍କାଟେ ବି ଦେଉଛି, କିଏ 500 ଟଙ୍କା ବି ଦେଉଛି, କିଏ 2 ଟଙ୍କା ବି ଦେଉଛି, କିଏ 100 ଟଙ୍କା ବି ଦେଉଛି, କିଏ 500 ଟଙ୍କା ବି ଦେଉଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି କ'ଣ କାର୍ଯ୍ୟକ୍ରମ ସବୁ କରାଗଲା?
ଏ କାର୍ଯ୍ୟକ୍ରମକୁ ଦାନ କରାଗଲା, ଗରିବ ଲୋକମାନଙ୍କୁ ଦାନ କରାଗଲା, କିଛି ଭୋଜନ କରାଗଲା। ଏଇ ବାବଦରେ ଆମେ କିଛି ଷ୍ଟୁଡେଣ୍ଟମାନଙ୍କୁ ଏଥିରେ ଇନଭଲ୍ଭ କରିଛୁ ଯେ ଷ୍ଟୁଡେଣ୍ଟମାନେ ଜାଣନ୍ତୁ ବିଶ୍ୱ କଲ୍ୟାଣ ସଂସ୍ଥାନର ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ନାଁଟା?
ମୁଁ ଡକ୍ଟର ଅଜୟ କୁମାର ମିଶ୍ର।
ଆଜି ଯେଉଁ ବିଶ୍ୱ କଲ୍ୟାଣ ସଂସ୍ଥାନ ଯେଉଁ ଚତୁର୍ଥ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି, ଏହାର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ବିଶ୍ୱକୁ ବସୁଧୈବ କୁଟୁମ୍ବକମ୍, ବସୁଧାକୁ ଏକ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସତ୍ୟ, ପ୍ରେମ, ସେବା କରି ଲୋକଙ୍କୁ ଏକଜୁଟ କରିବା ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବର୍ତ୍ତମାନ?
କାର୍ଯ୍ୟକ୍ରମ ଏହା ଭିତରେ ଲୋକଙ୍କୁ ସାହାଯ୍ୟ କରାଯାଉଛି, ଗରିବ ଲୋକମାନଙ୍କୁ ସାହାଯ୍ୟ କରାଯାଉଛି ଏବଂ ଦେଶ ସେବା ତଥା ଲୋକଙ୍କୁ ଦାନ ଫାନ ଏମିତି କରାଯାଏ ଆଉ ଲୋକଙ୍କୁ ବୁଝାଣିଆ ଯାଏ, ବାପା ମାଆଙ୍କୁ ସେବା କରିବା, ସତ୍ୟ ପ୍ରେମ ସେବା କରିକି ସନ୍ତୁଷ୍ଟ ରଖିବା, ଆଉ ବୃଦ୍ଧ ବୟସରେ ବାପା ମାଆଙ୍କର ଯତ୍ନ ନେବା, ଏ ତା'ର ମୁଖ୍ୟ ଉଦ୍ଦେଶ୍ୟ।
ବଡ଼ ଛୁଆ ସେ ଜଗଦୀଶ, ସେ ସବୁ କରୁଛି। ତା ତରଫରୁ ସମସ୍ତେ ଆନନ୍ଦିତ ହେଉଛନ୍ତି, ଖୁସି ହେଉଛନ୍ତି। ସେ ଉତ୍ସାହର ଆମେ ସମସ୍ତେ ଭଲ ପାଉଛୁ। ଦାନ ଧ୍ୟାନ ସବୁ ସେ କରୁଛି ବିଶ୍ୱ କଲ୍ୟାଣ କାର୍ଯ୍ୟ ଆଶୀର୍ବାଦ ପାଇଁ, ବାପା ମାଆଙ୍କର ସେବା ପାଇଁ ସମସ୍ତଙ୍କ କଥା ସେ ବୁଝି ଚାଲୁଛି।
କାର୍ଯ୍ୟକ୍ରମ ଚାଲିଛି, ବାପା ମାଆଙ୍କୁ ଆମେ
ଭଗବାନ ତାକୁ ସାହା କରନ୍ତୁ, ଭଲ ସେ ଥାଉ। ମା ବାପା ଆମର କର୍ତ୍ତବ୍ୟ।
ମୁଁ ପୁରୀରୁ ଆସିଛି, ଡକ୍ଟର ସସ୍ମିତା ମିଶ୍ର, ଜ୍ୟୋତିଷାଚାର୍ଯ୍ୟ।
ବିଶ୍ୱ କଲ୍ୟାଣ ସଂସ୍ଥାନ ସହିତ ଆପଣ ଅଦ୍ୟାବଧି ଜଡ଼ିତ ରହିଛନ୍ତି। କ'ଣ ଆପଣଙ୍କୁ ପ୍ରେରଣା ଦିଏ ଏବଂ କେତେ ଭଲ ଲାଗେ ଅନୁଷ୍ଠାନ?
ଆର ବର୍ଷ ମୁଁ ଜାଣିନଥିଲି, ମୋତେ ଅତିଥି ଭାବରେ ଡକା ହେଇଥିଲା ବିଶ୍ୱ କଲ୍ୟାଣ ସଂସ୍ଥାକୁ। ଯେତେବେଳେ ମୁଁ ଲେଖିକା ହିସାବରେ ଲେଖି ଚାଲିଥିଲି ଜରାଶ୍ରମ ବିଷୟରେ, ବାପା ମା ମାନଙ୍କର ଅବହେଳିତ କଥା ବିଷୟରେ, ସେତେବେଳେ ଆସିକି ଏଠି ଦେଖିଲି ଭିନ୍ନ ଏକ ପ୍ରକୃତି, ଭିନ୍ନ ଏକ ପରିବେଶ। ଜଗଦୀଶ ମିଶ୍ର ଇଞ୍ଜିନିୟର ଛାତ୍ର ହେଲେ ମଧ୍ୟ ବାପାଙ୍କ ଜନ୍ମଦିନରେ ସେ ପାଳନ କରିଥିଲେ, ବିଶ୍ୱର କଲ୍ୟାଣ ପାଇଁ ଚିନ୍ତନ କରିଥିଲେ। ସେଇଟା ମୋତେ ବହୁତ ଖୁସି ଲାଗିଥିଲା ଏବଂ ମୁଁ ମନେ ରଖିଥିଲି ନଭେମ୍ବର 23 ଦିନଟିକୁ।
କ'ଣ ଏ ଅନୁଷ୍ଠାନରେ ଆପଣ ପ୍ରେରଣା ପାଇଛନ୍ତି ଏବଂ କ'ଣ ସମାଜ ପାଇଁ ବାର୍ତ୍ତା ରଖିବେ?
ପ୍ରେରଣା ଏହା ପାଇଛି ଯେ ଆଗ ନିଜ ପରିବାରରୁ ନିଜ ବାପା ମାଆଙ୍କୁ ଆମେ ସେବା ଶୁଶ୍ରୂଷା କରିବା ଦରକାର। ତାପରେ ପିଲାମାନଙ୍କ ପାଇଁକି ନିଜେ ପ୍ରେରଣା ହେବା ଦରକାର। ତା ଛଡ଼ା ଗୋଟେ ଭଲ ରୋଜଗାରିଆ ପିଲା ନ ହେଇକି ସମାଜକୁ ଗୋଟେ ଭଲ ସଂସ୍କାରୀ ପିଲା ଦେବା ଦରକାର। ଏଇଟା ହିଁ ମୋର ସମାଜକୁ ବାର୍ତ୍ତା ବା ଏଇ ପ୍ରେରଣା ମଧ୍ୟ ମୁଁ ଏ ସଂସ୍ଥାନରୁ ପାଇଛି ଏବଂ ଆସିଛି।